ଭ୍ୟାରିୟସ୍ ମାନେ ବିଭିନ୍ନ। He earns money from various sources. He earns money from various sources. ସେ ବିଭିନ୍ନ ଉତ୍ସରୁ ଟଙ୍କା ରୋଜଗାର କରେ। ସେ ବିଭିନ୍ନ ଉତ୍ସରୁ ଟଙ୍କା ରୋଜଗାର କରେ। ରିଟେଲିଏଟ୍ ମାନେ ପ୍ରତିଶୋଧ ନେବା ବା ପ୍ରତିକାର କରିବା। Please retaliate as soon as possible. Please retaliate as soon as possible. ଦୟାକରି ଯଥାଶୀଘ୍ର ପ୍ରତିକାର କରନ୍ତୁ। ଦୟାକରି ଯଥାଶୀଘ୍ର ପ୍ରତିକାର କରନ୍ତୁ। ରିଗାର୍ଡ଼ଲେସ୍ ମାନେ ଖାତିର ନ କରିବା। I will do that regardless of all problems. I will do that regardless of all problems. ମୁଁ ସବୁ ସମସ୍ୟାକୁ ଖାତିର ନକରି ତାହା କରିବି। ମୁଁ ସବୁ ସମସ୍ୟାକୁ ଖାତିର ନକରି ତାହା କରିବି। କନସେଣ୍ଟ ମାନେ ସମ୍ମତି ବା ରାଜି ହେବା। You should take the consent of your parents. You should take the consent of your parents. ତୁମେ ତୁମ ପିତାମାତାଙ୍କ ସମ୍ମତି ନେବା ଉଚିତ। ତୁମେ ତୁମ ପିତାମାତାଙ୍କ ସମ୍ମତି ନେବା ଉଚିତ। ସିମ୍ ମାନେ ଲାଗିବା ବା ଦେଖାଯିବା। It seems to me that we have no choice. It seems to me that we have no choice. ମୋତେ ଏମିତି ଲାଗୁଛି କି ଆମ ପାଖରେ କୌଣସି ବିକଳ୍ପ ନାହିଁ। ମୋତେ ଏମିତି ଲାଗୁଛି କି ଆମ ପାଖରେ କୌଣସି ବିକଳ୍ପ ନାହିଁ। ଏନିମୋର୍ ମାନେ ଆଉ। Don't call me anymore. Don't call me anymore. ମୋତେ ଆଉ ଫୋନ୍ କରନି। ମୋତେ ଆଉ ଫୋନ୍ କରନି। Don't call me anymore. Confess ମାନେ ସ୍ୱୀକାର କରିବା। Please confess your fault. Please confess your fault. ଦୟାକରି ନିଜର ଦୋଷ ସ୍ୱୀକାର କର। ଦୟାକରି ନିଜର ଦୋଷ ସ୍ୱୀକାର କର। ଆପ୍ରୋକ୍ସିମେଟ୍ ମାନେ ପାଖାପାଖି ବା ଆନୁମାନିକ। There is an approximate 10 minutes delay. There is an approximate 10 minutes delay. ପାଖାପାଖି 15 ମିନିଟ୍ ବିଳମ୍ବ ଅଛି। ପାଖାପାଖି 15 ମିନିଟ୍ ବିଳମ୍ବ ଅଛି। ଫର୍ଚୁନେଟ୍ ମାନେ ଭାଗ୍ୟଶାଳୀ। He is very fortunate. He is very fortunate. ସେ ବହୁତ ଭାଗ୍ୟଶାଳୀ ବା ଭାଗ୍ୟବାନ। ଡ୍ୟୁରିଂ ମାନେ ସମୟରେ। During fever I advised him. During fever I advised him. ଜ୍ୱର ସମୟରେ ମୁଁ ତାଙ୍କୁ ପରାମର୍ଶ ଦେଲି। ଜ୍ୱର ସମୟରେ ମୁଁ ତାଙ୍କୁ ପରାମର୍ଶ ଦେଲି। ସୋ ମାନେ ଏମିତି। ସୋ ମାନେ ଏମିତି। I think so. ମୁଁ ଏମିତି ଭାବୁଛି। I think so. ମୁଁ ଏମିତି ଭାବୁଛି। ଡ୍ୟୁ ଟୁ ମାନେ ହେତୁ। ଡ୍ୟୁ ଟୁ ମାନେ ହେତୁ। Due to rain I didn't go to office. Due to rain I didn't go to office. ବର୍ଷା ହେତୁ ମୁଁ ଅଫିସକୁ ଗଲି ନାହିଁ। ବର୍ଷା ହେତୁ ମୁଁ ଅଫିସକୁ ଗଲି ନାହିଁ। ଇନହେଲ୍ ମାନେ ନିଶ୍ୱାସ ନେବା। He is inhaled deeply. He is inhaled deeply. ସେ ଗଭୀର ନିଶ୍ୱାସ ନେଲା। ସେ ଗଭୀର ନିଶ୍ୱାସ ନେଲା। ରଷ୍ଟିକ୍ ମାନେ ଗାଉଁଲି। Today they have this rustic life. Today they have this rustic life. ଆଜି ସେମାନଙ୍କର ଏହି ଗାଉଁଲି ଜୀବନ ଅଟେ। ଆଜି ସେମାନଙ୍କର ଏହି ଗାଉଁଲି ଜୀବନ ଅଟେ। ସିବଲିଙ୍ଗସ୍ ମାନେ ଭାଇ ଭଉଣୀ। She is the youngest of five siblings. She is the youngest of five siblings. ସେ ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ସାନ। ସେ ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ସାନ। ଫଟିଗ୍ ମାନେ ଥକା ବା କ୍ଳାନ୍ତ। I feel fatigue after doing house work. I feel fatigue after doing house work. ଘର କାମ କରିସାରିବା ପରେ ମୁଁ ଥକା ଅନୁଭବ କରେ। ଘର କାମ କରିସାରିବା ପରେ ମୁଁ ଥକା ଅନୁଭବ କରେ। ସ୍ମଦର ମାନେ ତଣ୍ଟି ଚିପିଦେବା। He has been smothered to death. He has been smothered to death. ତାକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ତାକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ଭୋକାଲିଷ୍ଟ ମାନେ କଣ୍ଠଶିଳ୍ପୀ ବା ଗାୟକ। Mr. Sanjay is an excellent vocalist. Mr. Sanjay is an excellent vocalist. Shri Sanjay ଜଣେ ଉତ୍ତମ କଣ୍ଠଶିଳ୍ପୀ ଅଟନ୍ତି। ଶ୍ରୀ ସଞ୍ଜୟ ଜଣେ ଉତ୍ତମ କଣ୍ଠଶିଳ୍ପୀ ଅଟନ୍ତି।
ଇଲ୍ୟୁଜନ୍ ମାନେ ଭ୍ରମ ବା ଭୁଲ ଧାରଣା। Maybe it's my illusion. Maybe it's my illusion. ହୋଇପାରେ ଏହା ମୋର ଭୁଲ ଅଟେ। ହୋଇପାରେ ଏହା ମୋର ଭୁଲ ଅଟେ। ଡ୍ରିଜିଲ୍ ମାନେ ଝିପଝିପ ବର୍ଷା। It's drizzling outside. It's drizzling outside. ବାହାରେ ଝିପଝିପ ବର୍ଷା ହେଉଛି। ବାହାରେ ଝିପିଝିପି ବର୍ଷା ହେଉଛି। ପ୍ରିଭାଲେଣ୍ଟ ମାନେ ପ୍ରଚଳିତ ବା ପ୍ରସିଦ୍ଧ। He is prevalent in my area. He is prevalent in my area. ସେ ମୋ ଅଞ୍ଚଳରେ ପ୍ରସିଦ୍ଧ ବା ପ୍ରଚଳିତ। ସେ ମୋ ଅଞ୍ଚଳରେ ପ୍ରସିଦ୍ଧ ବା ପ୍ରଚଳିତ। ସମ୍ ମାନେ କିଛି। I have some pens. I have some pens. ମୋ ପାଖରେ କିଛି କଲମ ଅଛି। ମୋ ପାଖରେ କିଛି କଲମ ଅଛି। ନଥିଙ୍ଗ ମାନେ କିଛି ନୁହଁ। I have nothing. I have nothing. ମୋ ପାଖରେ କିଛି ନାହିଁ। ମୋ ପାଖରେ କିଛି ନାହିଁ। ଲାଇକଲି ଟୁ ମାନେ ସମ୍ଭାବନା ବା ସମ୍ଭବତଃ। Rahul is likely to go market. Rahul is likely to go market. Rahul ବଜାର ଯିବାର ସମ୍ଭାବନା ଅଛି। ରାହୁଲ ବଜାର ଯିବାର ସମ୍ଭାବନା ଅଛି। ୱାନ୍ ଆନାଦର ମାନେ ପରସ୍ପର। They do a business with one another. ସେମାନେ ପରସ୍ପର ସହିତ ବେପାର କରନ୍ତି। They do a business with one another. ସେମାନେ ପରସ୍ପର ସହିତ ବେପାର କରନ୍ତି। ନୋ ୱାନ୍ ମାନେ କେହି ନୁହଁ। I have no one. I have no one. ମୋର କେହି ନାହାନ୍ତି। ମୋର କେହି ନାହାନ୍ତି। I have no one. Such as ମାନେ ଯେମିତିକି ବା ଯେପରିକି। Rahul has a many things such as a big house, laptop, car, etcetera. Rahul ଅନେକ ଜିନିଷ ଅଛି, ଯେପରିକି ବଡ଼ ଘର, ଲ୍ୟାପଟପ୍, କାର୍ ଇତ୍ୟାଦି। Rahul has a many things such as a big house, laptop, car, etcetera. Rahul ଅନେକ ଜିନିଷ ଅଛି, ଯେପରିକି ବଡ଼ ଘର, ଲ୍ୟାପଟପ୍, କାର୍ ଇତ୍ୟାଦି। ଏବାଉଟ୍ ମାନେ ବିଷୟରେ। One thing about you. ତୁମ ବିଷୟରେ ଗୋଟେ କଥା। ତୁମ ବିଷୟରେ ଗୋଟେ କଥା। One thing about you. Something ମାନେ କିଛି। ସମଥିଙ୍ଗ ମାନେ କିଛି। Something like that. Something like that. ସେହିପରି କିଛି। ସେହିପରି କିଛି। ସିମ୍ସ ମାନେ ଦେଖାଯିବା ବା ଲାଗିବା। It seems that you are busy. It seems that you are busy. ତୁମେ ବ୍ୟସ୍ତ ଥିବା ପରି ଲାଗୁଛ। ତୁମେ ବ୍ୟସ୍ତ ଥିବା ପରି ଲାଗୁଛ। ସେମ୍ ମାନେ ଲାଜ ବା ଲଜ୍ଜା। You don't have shame. You don't have shame. ତୁମକୁ ଲାଜ ନାହିଁ। ତୁମକୁ ଲାଜ ନାହିଁ। ଆଉଟସାଇଡ଼୍ ମାନେ ବାହାରକୁ ବା ବାହାର। Don't go outside in the sun. Don't go outside in the sun. ଖରାରେ ବାହାରକୁ ଯାଅ ନାହିଁ। ଖରାରେ ବାହାରକୁ ଯାଅ ନାହିଁ। Don't go outside in the sun. So friends, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।